ଦୁର୍ବୃତ୍ତକୁ ଚିହ୍ନାଇଲା ସିସିଟିଭି। ତେବେ ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଦୋକାନ ବାହାରେ ଥିବା ଏକ ବାଇକ୍କୁ ଜାଳି ଦେଇଥିଲେ। ତେବେ ଦୁର୍ବୃତ୍ତ ଜଣକ ଭାବିଥିଲେ ହୁଏତ ତାଙ୍କର ଏହିଭଳି କାରନାମା କେବେ ସାମ୍ନାକୁ ଆସିବନି ବା ଧରା ପଡ଼ିବେନି ସେଥିପାଇଁ, କିନ୍ତୁ ଲାଗିଥିବା ସିସିଟିଭିରେ ସବୁ ଚିତ୍ର କଏଦ ହୋଇଛି। ତେବେ ପ୍ରଥମେ ଦୁର୍ବୃତ୍ତ କେମିତି ବିଳମ୍ବିତ ରାତିରେ ଆସୁଛନ୍ତି ଏବଂ ବାଇକ୍ଟିକୁ ଜାଳିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି। ତେବେ ସ୍ଥାନୀୟ ଥାନାରେ ବାଇକ୍ ମାଲିକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଯୁବକ ଜଣକ ବା ଦୁର୍ବୃତ୍ତ ଜଣକ ରାତି ଅଧରେ ଆସି ଏହିଭଳି ଏକ ଘଟଣା ଘଟାଇଛି। ବାଇକ୍ ମାଲିକ କିଛି ଏହିଭଳି କହିଛନ୍ତି, ତାଙ୍କର ଡିଜେ ସାଉଣ୍ଡ ଦୋକାନ ଥିବାବେଳେ ଏକ ବିବାହ ଉତ୍ସବରେ ସେ ଥିଲେ, ତାଙ୍କ ବାଇକ୍ଟି ଦୋକାନ ବାହାରେ ରହିଥିଲା। ବିଳମ୍ବିତ ରାତି ସେହି ପଡ଼ାର ବାଇକ୍ ଜଳିଥିବା ଯୁବକ ଜାଳି ଦେଇଥିବା କହି ଗାଳି କରିଥିଲେ ଏବଂ ଏହାପରେ ମାଲିକ ଜଣକ ଘରକୁ ଆସି ଦେଖିବା ବେଳେ ତାଙ୍କ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ଏହାପରେ ସେ ସିସିଟିଭି ଫୁଟେଜ ଯାଇ ଦେଖିଥିଲେ ଯେ ସିସିଟିଭିରେ ପୁରା ଚିତ୍ରଟି କଏଦ ହୋଇଛି। ପ୍ରଥମେ ଦୁର୍ବୃତ୍ତ ଜଣକ ଆସୁଛି, ଏଇ ବାଇକ୍ଟିକୁ ଦେଖୁଛି, କେମିତି ସେ ବାଇକ୍ଟିକୁ ଜାଳିବ ବା ଅର୍ଥାତ୍ ସେ କିଛି ଏଇଭଳି ଉଦ୍ଦେଶ୍ୟ ରଖି ସେଠାରେ ପହଞ୍ଚିଥିଲା ଏବଂ ବାଇକ୍ଟିରେ ଯେତେବେଳେ ଧୀରେ ଧୀରେ ନିଆଁ ଲାଗୁଛି, ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଉଛି ଏବଂ ଏହାପରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଉଛି ଏବଂ ମାଲିକ ଜଣକ ଯେ ବାଇକ୍ରେ ରହିଛନ୍ତି, ସେ ଆସିବା ପରେ ଦେଖୁଛନ୍ତି ଯେ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହାପରେ ସିସିଟିଭିରୁ ସେ ଜାଣିବାକୁ ପାଉଛନ୍ତି ଯେ ବାଇକ୍ଟି କୌଣସି ପ୍ରକାର କାରଣ ବା ମନକୁ ନିଆଁ ଲାଗିନି, ଅର୍ଥାତ୍ ଜଣେ ଦୁର୍ବୃତ୍ତ ଆସି ଏଠାରେ ନିଆଁ ଲଗାଇ ପଳାଇଛନ୍ତି ଏବଂ ଏହାପରେ ବାଇକ୍ର ମାଲିକ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାକୁ ଏହି ମାମଲାଟି ଯାଇଛି ଏବଂ ଏହା ମଧ୍ୟ ସେ ସନ୍ଦେହ କରୁଛନ୍ତି ଯେ ହୁଏତ ତାଙ୍କର କୌଣସି ଶତ୍ରୁ ବା ପୂର୍ବ ଶତ୍ରୁତା କାହା ସହିତ ରହିଛି, ସେ ଏଭଳି କାଣ୍ଡ ଘଟାଇଛି ବୋଲି ସେ ସନ୍ଦେହ କରୁଛନ୍ତି। ଆମ ପ୍ରତିନିଧି ପୁଷ୍ପକେତୁ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ସିସିଟିଭିରେ କଏଦ ହୋଇଥିବା ଯେ ଚିତ୍ରଟି ସାମ୍ନାକୁ ଆସୁଛି ଯେ ଜଣେ ବିଳମ୍ବିତ ରାତିରେ ଆସୁଛି, ବାଇକ୍ରେ ନିଆଁ ଲଗାଇ ସେଠାରୁ ଦୌଡ଼ି ପଳାଉଛି। ତେବେ ସେଇ ଦୁର୍ବୃତ୍ତ ଜଣଙ୍କର ଚିହ୍ନଟ କରାଗଲାଣି କି? ତାଙ୍କର ପରିଚୟ ସାମ୍ନାକୁ ଆସିଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ ଲିପି, ଆମେ ଯାହା ଦେଖୁଥିଲୁ, କାଲି ରଥଯାତ୍ରା ସମୟ ଥିଲା। କାଲି ରାତି 1 2ଟା ପର୍ଯ୍ୟନ୍ତ ସହରରେ ଟିକେ ଚାଞ୍ଚଲ୍ୟ ଦେଖାଯାଉଥିଲା। ହେଲେ ଏଇ ଯୋଉ ଗାଡି ରଖା ହେଇଥିଲା, ଗୋଟେ ଡିଜେ ଲାଇଟ୍ ସାଉଣ୍ଡ ବାଲାର ତାଙ୍କର ଗାଡି ରଖା ହେଇଥିଲା। ସେ ବି କୋଉ ଜାଗାରେ ଡେକୋରେସନ କରିକି ବିଳମ୍ବିତ ରାତିରେ ପହଞ୍ଚିଥିଲେ ଘରକୁ। କିନ୍ତୁ ରାତି 2ଟା ବେଳେ ଜଣେ ତା ପାଖକୁ ଫୋନ ଯାଇଥିଲା ଯେ ମୁଁ ତୋ ପାଖରେ ଅଛି, ଗାଲି ଗୁଲଜ କରିବାର ଫୋନ ଯାଇଥିଲା ତା ପାଖକୁ। ଘରକୁ ପହଞ୍ଚିଲା ମାତ୍ରେ ସେ ଗାଡିଟା ହୁ ହୁ ଜଳୁଥିଲା ସେ ଦେଖିବାକୁ ପାଇଥିଲା। ଯୋଉ ଡିସ୍କଭର ଗାଡିଟା ରଖିଥିଲା, ସେ ଯୋଉ ସିସି କ୍ୟାମେରାରେ କଏଦ ହେଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁଛି, ସେଇ ଆଖପାଖର ପିଲା ଯିଏ ମଦ ନିଶାରେ ହେଇଥିବ, ନହେଲେ ନିଶାସକ୍ତ ଅବସ୍ଥାରେ ଆସି ସେ ନିଜେ ମାଚିସ୍ ମାରି ସେ ଡିସ୍କଭର ଗାଡିକୁ ଜାଳି ଦେଇଛି। ଏହାପରେ ସାଙ୍ଗେ ସାଙ୍ଗେ ସେ ଯୁବକ ଜଣକ ମାଲିକ ଯିଏ ଅଛନ୍ତି, ସେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହେଇଥିଲେ। ରାତି 3ଟା ବେଳେ କଣ୍ଟାବାଞ୍ଜି ଥାନା ଗଲା ପରେ ମଧ୍ୟ ପୋଲିସ ସେଠାକୁ ପହଞ୍ଚି ନଥିଲା। ସକାଳେ ଯେତେବେଳେ 10ଟା ବେଳେ ପୋଲିସ ଯାଇକି ଦେଖିଛି, ଗାଡି ପୁରା ଦଗ୍ଧ ହେଇଯାଇଛି, ସବୁ ଜଲି ଯାଇଛି। ଲିପି, ଆମେ ଯାହା ଖବର ପାଉଥିଲୁ।
ପୁଷ୍ପକେତୁ, ଏଥିପାଇଁ ସେ କାହାକୁ ସନ୍ଦେହ କରୁଛନ୍ତି ବାଇକ୍ ମାଲିକ?
ବାଇକ୍ ମାଲିକ ଯାହା ପୁରୁଣା ଯାହା ଯେତେ ତାଙ୍କର ଯୋଉ କହିବା ହିସାବରେ ଯାହା ତାଙ୍କର ସ୍ଥିତି ଅଛି ଯେ ଆଗରୁ ଯାହା ସହିତ କଲି ହେଇଥିଲେ, କିଛି ଯୁବକ ଅଛନ୍ତି ତାଙ୍କର ଗ୍ରୁପ ଯୁବକ, ଯାହା ସହିତ କିଛି ଅର୍ଡର ନେବା ପାଇଁ, ସାଉଣ୍ଡ ଆଉ ଲାଇଟ ର ଅର୍ଡର ନେବା ପାଇଁ କାହାକୁ ମନା କରିଦେଇଥିଲେ, ସେମାନେ ହେଇପାରନ୍ତା। ଆଜି ଯୋଉ ଅଭିଯୋଗ ଦେଇଛନ୍ତି, ସେଇଥିରେ ସେ ଯଦି ଉଲ୍ଲେଖ କରିଛନ୍ତି, ତାପରେ ଆମେ ଅପଡେଟଟା ନେଇପାରିବା ସୂଚନା, ତାପରେ ଜଣା ପଡିବ ଏକ୍ଜାକ୍ଟ ସେଇ ଲୋକଟା କିଏ ଏମିତିଆ କାମ କରିଛି।
ତେବେ ସେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଏହି ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ହଁ, ନିଶ୍ଚିତ ଭାବେ କଣ୍ଟାବାଞ୍ଜି ଥାନାରେ ଯାହା ଆମେ ବୁଝୁଥିଲୁ, ଗାଡିର ସମ୍ପୂର୍ଣ୍ଣ ଫଟୋ ନେବା ସହ ସେଇ ସିସିଟିଭିର ଫୁଟେଜକୁ ଖୋଜୁଛି ପୋଲିସ। ସେ ଦୁର୍ବୃତ୍ତ ଜଣକ କିଏ ଆସିଲା, ତା ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ସବୁ ସେଇ ଯୋଉ ରୋଡ ଅଛି କଣ୍ଟାବାଞ୍ଜି ଥାନା ପାଖରେ ଯୋଉ ବେହେରାପଡା ଅଛି, ସେଇ ରୋଡର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ଜଣାପଡୁଛି।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯାହା କହୁଥିଲେ ଯେ ଯେତେବେଳେ ବାଇକ୍ ମାଲିକ ଜଣକ କୌଣସି କାମବଶତଃ ବାହାରେ ଥିଲେ, ଯେତେବେଳେ ଘରକୁ ସେ ଫେରି ଦେଖିଲେ ତ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ିଯାଇଛି ଏବଂ ସିସିଟିଭି ଯାଇ ଦେଖିବା ପରେ ସେ ଜାଣିଲେ ଯେ ଜଣେ ଯୁବକ ନିଜ ମୁଣ୍ଡରେ ଏକ ଗାମୁଛା ବା ଟାୱେଲ ଘୋଡ଼ାଇ ସେ ଆସି ବାଇକ୍ଟିରେ ନିଆଁ ଲଗାଇ ଚାଲିଯାଇଛି ଏବଂ ଘଟଣାଟି ପୋଲିସ ଥାନାରେ ପହଞ୍ଚିଥିବା ବେଳେ ପୋଲିସ ମଧ୍ୟ ଅଭିଯୁକ୍ତ ଜଣକୁ ଖୋଜୁଛି।